ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆଙ୍କ ମୃତ୍ୟୁ। ଗତ 5 ତାରିଖ ସନ୍ଧ୍ୟାରେ ଆଶୁତୋଷ ନିଜ ପତ୍ନୀ ସନ୍ଧ୍ୟା ନାୟକଙ୍କ ବିଜେପୁର ସ୍ଥିତ ପୋଲିସ କ୍ୱାର୍ଟରରେ ନିଆଁ ଲାଗି ଜଳିଯାଇଥିଲେ। ତେବେ ସ୍ତ୍ରୀ ସନ୍ଧ୍ୟା ଓ ଶାଳକ ନିଆଁ ଲଗାଇ ଦେଇଥିଲେ ବୋଲି ଏକ ଭିଡିଓ ଯୋଗେ ଅଭିଯୋଗ କରିଥିଲେ ଆଶୁତୋଷ। ନିଆଁ କେମିତି ଲାଗିଲା, କିଏ ଲଗାଇଲା ସନ୍ଦେହ ଘେରରେ ଥିବାବେଳେ ପୋଲିସ ସନ୍ଧ୍ୟା ନାୟକ ଓ ତାଙ୍କ ଭାଇଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ପତ୍ନୀ ସନ୍ଧ୍ୟା ନାୟକ ଆଶୁତୋଷଙ୍କୁ ପିଟିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୁରୁଷ ବନ୍ଧୁଙ୍କ ସହ କଥାବାର୍ତ୍ତାର ଏକ ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ। ଦୁଇ ଜଣଙ୍କ ପଲିଗ୍ରାଫ ଟେଷ୍ଟ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ପୋଲିସ ତଦନ୍ତ କରୁଥିବା ବେଳେ ପୋଲିସର ତଦନ୍ତର ଦିଗ କେଉଁଆଡ଼େ ଗତି କରିବ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନ୍ୟାୟ ଅପେକ୍ଷାରେ ଆଶୁତୋଷ ମୃଦଙ୍ଗିଆଙ୍କ ପରିବାର ରହିଛନ୍ତି।
ଏବଂ ସେ ଯୋଉ ଘଟଣା ଯୋଉଠି ଘଟିଥିଲା ସେଟା ଗୋଟେ କରିଡର। ସେଇ କରିଡରରେ ସେଟା ଏତେ କ୍ୱାର୍ଟର୍ସ ଅଛି। ସେଇ କରିଡରରେ ଟୋଟାଲ ଚାରିଟା ଘର ଅଛି। ସେ ଚାରିଟା ଘରରେ ଏଇଟା ଗୋଟେ ଘର। ଇଏ ବାହାରେ ଯେହେତୁ ହେଇଛି, ବାକି ତିନିଟା ଘର ମାତ୍ର 10ରୁ 12 ଫୁଟ 15 ଫୁଟ ଭିତରେ ଯୋଉ ଘର ଗୁଡା ଅଛି, ସେ ସବୁ ଘର। ସେ ସମସ୍ତ ଘର ଭିତରେ ଯୋଉମାନେ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମର ରେକର୍ଡ ହେଇଛି। ସେମାନେ କିଛି ଶୁଣିଥିଲେ କି, ସେଇ ଯୋଉ ଅଳ୍ପ ସମୟ ଯୋଉ 4ରୁ 5 ମିନିଟ ଯୋଉ ଘଟିଛି ସେଠି କିଛି ଶୁଣିଥିଲେ କି, ଆଉ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା ଭଳିଆ କିଏ ଶୁଣିଲେ କି, ଯେତେବେଳେ ନିଆଁ ଦେଖିଲେ ତାପରେ କିଛି ଆବାଜ ଆସିଲା କି, ତା ପୂର୍ବରୁ କିଛି ଆବାଜ ଆସିଲା କି, ସେ ସବୁ ଆମେ ତଦନ୍ତ ଚାଲିଛି।
କଟକ ସଦରର ବିକାଶ କାର୍ଯ୍ୟର ହିସାବ ରଖିଲେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ରାଜ୍ୟରେ ବିଜେପି ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ରିପୋର୍ଟ କାର୍ଡ ପ୍ରକାଶ ପାଇଥିବା ବେଳେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ହିସାବ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀରେ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ସେତୁ ଓ ଅନ୍ୟାନ୍ୟ ମୌଳିକ ଭିତ୍ତିଭୂମିର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ସୁଫଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଆଗାମୀ ଦିନରେ ମଧ୍ୟ ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ସେ ପ୍ରକାଶ କରିଥିଲେ।
ତହସିଲଦାର ଆଉ ଆଇଆଇସି ମାନଙ୍କୁ କୁହାଯାଉଛି, ପ୍ରତିଦିନ ଦେଖିଥିବେ ସିଏ ହାଇୱା ଧରୁଛନ୍ତି, ଟ୍ରାକ୍ଟର ଧରୁଛନ୍ତି ଆଉ ପ୍ରତି ଗାଡ଼ି ମଧ୍ୟ କେସ୍ କରାଯାଉଛି। ଇଏ ହେଉଛି ଷ୍ଟ୍ରିକ୍ଟ ଆକ୍ସନ। ଆପଣ ଯୋଉ ରେଟ୍ରେ ଇଲିଗାଲ ଚାଲୁଥିଲା, ଆପଣ ସେ ରେଟ୍ରେ ଆଉ ଦେଖୁନାହାନ୍ତି, ସବୁ ବନ୍ଦ କରାଯାଇଛି। ଆମେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଇଛି।
ଦେଖାଯାଉଛି ବହୁ ବିଜେଡି କର୍ମୀ ବର୍ତ୍ତମାନ ବିଜେପି
ଆପଣ ଦେଖନ୍ତୁ, ବିଜେଡି ଭାଡ଼ି ଖାଲି ହେଇଯିବ, କାହିଁକି ନା ଲୋକମାନେ ଚାହୁଁନାହାନ୍ତି ଯେ ବିଜେଡି ଡୁବିଗଲାଣି, ସେ ଆଉ ରହିବେ ନାହିଁ। ଏକମାତ୍ର ଆମର ପାର୍ଟି ଭାରତୀୟ ଜନତା ପାର୍ଟି, ସମସ୍ତେ ସାମିଲ ହେବେ। ଆପଣ ବି କହୁଛନ୍ତି ପୂର୍ବତନ ବିଧାୟକ ମଧ୍ୟ ଆସିବେ, ସେ ବି ପଳେଇ ଆସିବେ।
କେନ୍ଦ୍ର ସରକାରଙ୍କ 12 ବର୍ଷ ଓ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା ଭୁବନର ପ୍ରସିଦ୍ଧ ବାବା ବୁଦ୍ଧେଶ୍ୱର ପୀଠ ପ୍ରାଙ୍ଗଣରେ ବିଜେପି ପକ୍ଷରୁ ଏକ ବିକାଶ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ସମାବେଶରେ କେନ୍ଦ୍ରରେ ମୋଦି ସରକାରଙ୍କ 12 ବର୍ଷର ଉପଲବ୍ଧି ଓ ଦେଶର ବିକାଶ ଯାତ୍ରା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ସେହିପରି ଓଡ଼ିଶାରେ ମୋହନ ସରକାରଙ୍କ 2 ବର୍ଷର କାର୍ଯ୍ୟଦକ୍ଷତା ଓ ଆଗାମୀ ଦିନର ବିକାଶ ଲକ୍ଷ୍ୟ ନେଇ ସଂକଳ୍ପ ଗ୍ରହଣ କରାଯାଇଥିଲା।
ଯେ ଯୋଉ ସମାବେଶ, ଯେମିତିଆ ସମାବେଶ ଭୁବନେଶ୍ୱରରେ ହବା କଥା, ସେଇଟା ଆପଣମାନେ ସମସ୍ତେ ମିଳିମିଶିକିରି ଶତ୍ରୁଘ୍ନ ବାବୁଙ୍କ ନେତୃତ୍ୱରେ ଆପଣ ସମସ୍ତେ ଏଇଟା ଭୁବନରେ କରିଦେଲେ। ମୋହନ ସରକାରକୁ ଆଜି 2 ବର୍ଷ ପୁରିଲା, ମୋଦି ସରକାରକୁ 12 ବର୍ଷ 17 ଦିନ ପୁରିଲା। ଏଇ ପୂର୍ତ୍ତି ଉତ୍ସବ
100 ବର୍ଷ ତଳେ ଏ ଲାଇନଟି ଶୁଭ ଦିଆଯାଇଥିଲା, କିନ୍ତୁ ବିଗତ ଦିନରେ ୟୁପିଏ ସରକାର ଅମଳରେ ସେ ବହୁତ କିଛି ଅଗ୍ରଗତି ହେଇନଥିଲା। ମୋଦି ସରକାର ଆସିଲା ପରେ ତାର ଦ୍ରୁତ ଗତିରେ ବିକାଶ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଏବଂ ଟ୍ରେନ୍ କରିଡର ହେଇକି ୱାଗନ ଯିବା ଆସିବା ଆରମ୍ଭ।
ଜନତା ପାର୍ଟି କେନ୍ଦ୍ରର 12 ବର୍ଷ, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି କାମାକ୍ଷାନଗର ବିଧାନସଭା ଅଞ୍ଚଳରେ ବାବା ବୁଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ଆମ ଢେଙ୍କାନାଳ ଅବିଭକ୍ତ ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ଲୋକପ୍ରତିନିଧି, ଏବଂ ଆମର ସ୍ମୃତି ପଟ୍ଟନାୟକ ଯିଏ ପ୍ରଭାରୀ ଅଛନ୍ତି, ଆମର ସାଂସଦ ରୁଦ୍ର ଭାଇ, ବିଭୂତି ଭାଇ, ସୀମା ଆପା, ଅଶୋକ ଭାଇ ଏବଂ ବିଶେଷ ଭାବେ ଆମ ଜିଲ୍ଲାର ସଭାପତି ରାଜପେର ଭାଇ ଏବଂ ମନ୍ତ୍ରୀ ଆମର କୃଷ୍ଣ ଭାଇ, ଯିଏକି ଜିଲ୍ଲାର ମନ୍ତ୍ରୀ, ସେ ସମସ୍ତେ ଏଠି ଯୋଗ ଦେଇଥିଲେ। ଆଉ ବିଶେଷ ଭାବେ ଯୋଉ ସାମ୍ବାଦିକ ବନ୍ଧୁମାନେ ଆଜି ଏତେ ସମୟ ଧରି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଚେୟାର ଛାଡ଼ି ନାହାନ୍ତି।
ଆଜି କଣାସରେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିରାଟ ଶୋଭାଯାତ୍ରା ସହ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ, ନାରୀ ନିର୍ଯାତନା ଓ ହିଂସାକୁ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବାରୁ ଆଜି ରାଜ୍ୟରେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏହି ବିରାଟ ସମାବେଶରେ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଗିନୀ ଛୁରିଆ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କ ସମେତ ରାଜ୍ୟର ଅନେକ ମହିଳା ନେତ୍ରୀ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଚଳିତ ସରକାରଙ୍କୁ ହଟାଇବା ସହିତ ଦୁର୍ନୀତିକୁ ବିରୋଧ କରିବା ପାଇଁ ଏହି ଶୋଭାଯାତ୍ରାରେ 3000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ।
ଆଜି ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ଉମା ସାମନ୍ତରାୟ ମହୋଦୟଙ୍କ ନେତୃତ୍ୱରେ ଆଜି କଣାସରେ ଏଇ ଆମ ନାରୀ ଅଧିକାର ଅଭିଯାନ ଚାଲିଛି ଏବଂ ଆଜିକୁ ପ୍ରାୟ 127ଟି ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ସକ୍ସେସଫୁଲି ଚାଲିଛି। କାରଣ ଆପଣମାନେ ଜାଣିଛନ୍ତି ଯେ 33% ରିଜର୍ଭେସନ୍ ମହିଳାମାନଙ୍କୁ ଦେବା କଥା, ଏ ସରକାର ଦେଲେ ନାହିଁ ଲୋକସଭାରେ ଏବଂ ବିଧାନସଭାରେ। ତା ସହିତ ବର୍ତ୍ତମାନ ନାରୀ ନିର୍ଯାତନା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି ଏବଂ ଭାରତବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ହେଇଛି।
ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସଠାରେ ନାରୀ ଅଧିକାର ଅଭିଯାନ ଆରମ୍ଭ ହେଇଛି। ଉମା ସାମନ୍ତରାୟ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆମର ମହିଳା ସଭାପତିଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱରରୁ ମଧ୍ୟ ବହୁ ମହିଳା ଏବଂ ଏ ସ୍ଥାନୀୟ ମହିଳା, ଏ ଅଞ୍ଚଳର ମହିଳା, ପୁରୀ ଜିଲ୍ଲାର ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ମହିଳା ଏଠି ଉପସ୍ଥିତ ଅଛନ୍ତି। ଆଉ ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ମହିଳା ଆଜି ଆସିକି ଯୋଗ ଦେଉଛନ୍ତି।
ଯେ ଦେଖିବେ, ଜାତୀୟ ସ୍ତରରେ ମଧ୍ୟ କ୍ରାଇମ୍ ରିପୋର୍ଟରେ ଓଡ଼ିଶା ହେଉଛି ଏକ ନମ୍ବର ଏବଂ ନାରୀମାନେ ସୁରକ୍ଷିତ ନାହାନ୍ତି। ପ୍ରତିଦିନ ଓଡ଼ିଶାରେ ଗୋଟିଏ ପଟେ ହତ୍ୟା, ଧର୍ଷଣ, ଲୁଣ୍ଠନ ଆଦି ଚାଲିଛି ଏବଂ ତତ୍ ସହିତ ଆମର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଧାନସଭା ଏବଂ ପାର୍ଲାମେଣ୍ଟରେ 33 ଭାଗ ସ୍ଥାନ ଇଏ ଲଢ଼େଇ ଆଜି କଣାସ ବ୍ଲକର ମହିଳା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସାପୁଆ ଡ୍ୟାମ୍ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ତେଲଭୂଇଁ ବଜାରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସାପୁଆ ଡ୍ୟାମ୍। ଦୈନନ୍ଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, କିନ୍ତୁ ସେଠାରେ ନାହିଁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା। ଫଳରେ ବହୁ ସମୟରେ ସେଠାରେ ଅଘଟଣମାନ ଘଟି ଚାଲିଯାଉଛି ମୂଲ୍ୟବାନ ଜୀବନ। ତଥାପି ଚେତୁନାହିଁ ପ୍ରଶାସନ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଏହି ସାପୁଆ ଡ୍ୟାମ୍ରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛି ପ୍ରଶାସନ, ହେଲେ ଲୋକଙ୍କ ସୁରକ୍ଷା ପାଇଁ କରୁନାହିଁ କୌଣସି ପ୍ରକାର ବ୍ୟବସ୍ଥା। ପର୍ଯ୍ୟଟକମାନେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି ଉଠାଇଛନ୍ତି।
मैं मध्य प्रदेश का रहने वाला हूँ और मैं फ़िलहाल यहाँ पे जिंदल स्टील प्लांट में काम करता हूँ। और आज हमारा फैमिली प्रोग्राम हुआ था कि सापुआ डैम पे जाके कुछ पिकनिक प्रोग्राम करें।
कैसा लग रहा है सापुआ डैम?
तो यहाँ पे हम जब जैसे आए, आने से पहले ही वो यहाँ पे एक हादसा हुआ। वो हादसा भी ऐसा हुआ कि मतलब उसकी सेफ्टी के लिए यहाँ कोई व्यवस्था नहीं था। जो सुरक्षा विभाग बाद में उसके मरने के बाद जो उसको निकालने के लिए आए, अगर शायद वो सुरक्षा विभाग यहाँ पे अवेलेबल होता तो शायद वो बच्चा आज ज़िंदा होता, लेकिन वो तो बाद में आए और फिर उनके लाश लेके वो चले गए। लेकिन उसके बाद हमें यहाँ भोजी वगैरह की, हमको स्पॉट बहुत अच्छा लगा, लेकिन यहाँ पे थोड़ी थोड़ी सी कमी है जिसकी वजह से आज वो बच्चा हमारे साथ नहीं है, हमारी दुनिया से आज जा चुका है।
ବଣଭୋଜି କରି ତ ଆଜି ଏଠାରେ ଆସିକି ଦେଖିଲୁ ଆମେ ଆଜି ତ ଏଠାରେ ଗଭର୍ଣ୍ଣମେଣ୍ଟ ଯାହା ବି କରିଛି ଭଲ କରିଛି। ବର୍ତ୍ତମାନ ତା ଦ୍ୱାରା କିଛି ବି ତ୍ରୁଟି ରହିଛି, ଯେହେତୁ କି ପାନୀୟ ଜଳ, ଶୌଚାଳୟ କି ଗାଇଡ଼ଲାଇନ୍ କିଛି ସୁବିଧା ନାହିଁ। ଆଜି ବର୍ତ୍ତମାନ ଏଇଟା ଗୋଟେ ଡ୍ୟାମ୍ ଅଛି, ଏଇଟା ଆଜି ଭଲ ମନ୍ଦ କିଛି ବି ହେଲେ କୌଣସି ପ୍ରଶାସନ ଏଥିରେ କିଛି ଦାୟିତ୍ୱ ନାହିଁ ହେଲା। ତେଣୁକରି ୟା ପାଇଁ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇଏ ହୁଅନ୍ତା ତ ଆମେ ଉପକୃତ ହୁଅନ୍ତୁ।
ରାତିର ଅନ୍ଧାରରେ ରେଞ୍ଜରଙ୍କ ସରକାରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣା ପରେ ସାମ୍ନାକୁ ଆସିଛି ସରକାରୀ ଗାଡ଼ିର ସମ୍ଭାବ୍ୟ ଅପବ୍ୟବହାରକୁ ନେଇ ଗୁରୁତର ଘଟଣା। କୋଇଡ଼ା ବନାଞ୍ଚଳର ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନଙ୍କ ସରକାରୀ ବୋଲେରୋ ଗାଡ଼ି ଦେବଗଡ଼ରୁ ଫେରୁଥିବା ବେଳେ କେ ବଳାଙ୍ଗ ଥାନା ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଗାଡ଼ି ଚାଳକ ବିଶାଲ ନାୟକ ଓରଫ ରାଜା ଗୁରୁତର ଆହତ ହୋଇଥିବା ବେଳେ ତାକୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ସରକାରୀ ବୋଲେରୋ ଗାଡ଼ି ରେଞ୍ଜରଙ୍କ ଚାଳକ ଯୁଗଳ ବେହେରା ଓ ତାଙ୍କ ସ୍ତ୍ରୀଙ୍କୁ ଦେବଗଡ଼ରେ ଛାଡ଼ି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଯଦି ଏହି ଅଭିଯୋଗ ସତ ହୁଏ, ତେବେ ସରକାରୀ ଗାଡ଼ି କେଉଁ ଅନୁମତି ଓ କାହା ନିର୍ଦ୍ଦେଶରେ ବ୍ୟକ୍ତିଗତ କାମରେ ବ୍ୟବହାର ହେଉଥିଲା? ଏହି ଘଟଣାକୁ ନେଇ ସ୍ଥାନୀୟ ରେଞ୍ଜରଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଖବର ପ୍ରସ୍ତୁତି ସମୟ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଛରେ ପିଟି ହେଲା ସ୍କର୍ପିଓ, ଗୋଟିଏ ପରିବାରର 5 ଜଣ ମୃତ। ମୃତକଙ୍କ ମଧ୍ୟରେ 3 ଶିଶୁ ଥିବା ସୂଚନା ରହିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଝାଡ଼ଖଣ୍ଡରେ। ଏକ ସ୍କର୍ପିଓ ନିୟନ୍ତ୍ରଣ ହରାଇ ଗଛରେ ପିଟି ହୋଇଯିବାରୁ ଭୟଙ୍କର ଦୁର୍ଘଟଣା ଘଟିଛି। ରାସ୍ତାରେ ଯାଉଥିବା ବେଳେ ସେମାନଙ୍କ କାରଟି ନିୟନ୍ତ୍ରଣ ହରାଇଥିଲା। ଫଳରେ ଏହା ରାସ୍ତା କଡ଼ରେ ଥିବା ଏକ ଗଛରେ ଜୋରରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 5 ଜଣ ପ୍ରାଣ ହରାଇଥିଲେ। ଏହା ସହ 4 ଜଣ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହ ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ଉପଜିଲ୍ଲାପାଳ। ଦିଲ୍ଲୀର ତୁଗଲକାବାଦ ଏକ୍ସଟେନ୍ସନ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଥିବାବେଳେ ଜଣେ ପୁରୁଷ ଥିବା ଜଣାପଡ଼ିଛି। ଦିଲ୍ଲୀ ଫାୟାର ସର୍ଭିସ ଘଟଣାସ୍ଥଳରେ ପହଞ୍ଚି 8 ଜଣଙ୍କୁ ଉଦ୍ଧାର କରିଛି ବୋଲି ଦମକଳ ବିଭାଗ ପକ୍ଷରୁ ସୂଚନା ରହିଛି। ଏଥିସହ ଶ୍ୱାସରୁଦ୍ଧ ହୋଇ ସେମାନଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଛି। ଗତକାଲି ବିଳମ୍ବିତ ରାତିରେ ବହୁ ମଞ୍ଜିଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା। ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଫଳରେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ତେଣୁ ଅନେକ ଲୋକ ଭିତରେ ଫସି ରହିଥିଲେ। ରାତି ପ୍ରାୟ 2ଟା 25 ମିନିଟ୍ରେ ଅଗ୍ନିଶମ ବିଭାଗ ଖବର ପାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସକାଳ ସୁଦ୍ଧା 8 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ପଠାଯାଇଥିଲା। ଅନ୍ୟପଟେ ପୋଲିସ ହୋଟେଲ ମାଲିକଙ୍କୁ ଗିରଫ କରିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଥିସହିତ ଘଟଣାର ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଦେଇଛି। ଲକ୍ଷ୍ନୌରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନକୁ ବୋମା ଧମକ। ଧମକ ମିଳିବା ପରେ ସୁରକ୍ଷା ଏଜେନ୍ସି ଆଲର୍ଟ ହୋଇଯାଇଛି। ଲକ୍ଷ୍ନୌରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ ବୋମା ଧମକ ମିଳିଥିଲା। ଉଡ଼ାଣ ଭରିବାର କିଛି ସମୟ ପୂର୍ବରୁ ଧମକ ମିଳିବାରୁ ବିମାନକୁ ରୋକି ଦିଆଯାଇଥିଲା। ବିମାନକୁ ରୋକାଯାଇ ବ୍ୟାପକ ସୁରକ୍ଷା ଯାଞ୍ଚ ଆରମ୍ଭ କରାଯାଇଥିଲା। ବିମାନ ଏବଂ ଯାତ୍ରୀଙ୍କ ଜିନିଷ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସୁରକ୍ଷା ଏଜେନ୍ସି ଧମକ କେଉଁଠୁ ଆସିଛି ତାହା ଯାଞ୍ଚ କରୁଛନ୍ତି। ଗତବର୍ଷ ଆଜିର ଦିନରେ ଏୟାର ଇଣ୍ଡିଆର AI 171 ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ ଥିବା 240 ଜଣ ପ୍ରାଣ ହରାଇଥିଲେ। କେବଳ ଜଣେ ମାତ୍ର ଯାତ୍ରୀ ବଞ୍ଚିଯାଇଥିଲେ। ବିମାନଟି ଏକ ମେଡିକାଲ କଲେଜର ହଷ୍ଟେଲ ଉପରେ ପଡ଼ିଥିଲା। ଫଳରେ ଏଠାରେ ଥିବା ଅନେକ ପିଲା ଏବଂ ସ୍ଥାନୀୟ ଲୋକଙ୍କ ଜୀବନ ଚାଲିଯାଇଥିଲା। ନୂଆଦିଲ୍ଲୀରେ ନୀତି ଆୟୋଗର 11ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିକଶିତ ଓଡ଼ିଶା ପାଇଁ 10 ପ୍ଲାନ୍ ଉପସ୍ଥାପନ କରିଛନ୍ତି। ଆର୍ଥିକ ସୁସ୍ଥତାରେ ଓଡ଼ିଶା ଦେଶରେ 1 ନମ୍ବର ବୋଲି କହିଛନ୍ତି ମୋହନ। ଡବଲ ଇଞ୍ଜିନ୍ ସରକାରଙ୍କ ଅଧୀନରେ ଓଡ଼ିଶା 2025-26 ଆର୍ଥିକ ବର୍ଷରେ 7.9% ଆର୍ଥିକ ଅଭିବୃଦ୍ଧି ହାର ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ଉପସ୍ଥିତ ଥିଲେ।
Productive employment, the Prime Minister and the Chief Minister spoke a lot about employment. Here, one of the things that is very important is skilling. Sometimes, this is not discussed in the meeting, but if you talk to industrialists, they will complain about the skill set not being available. And as new technology comes, we have to adapt ourselves. We cannot get stuck in 1990s or 2000 technology. As things evolve, we have to get new skills. So that was emphasized. And the other thing that was emphasized in this skill formation is partnership with industry. And I personally, I'm sure my members will also agree, I believe on the skill question, there is the demand side, there is the supply side.
The institutions like ITIs and engineering colleges, they have the supply side. But we must know the demand side as well. Industry, what do they want? What kind of skills do they want? So a great collaboration between industry and the skilling institutions is very important. I'll just touch upon two other topics. You have asked about West Bengal. This was not a meeting on West Bengal. Okay.
ନାଚିଡେଇଁ ଖେଳିବା ବୟସରେ କ୍ୟାନ୍ସର ରୋଗରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି ଜଣେ 8 ବର୍ଷର ଶିଶୁ। ଏପରି ଏକ ହୃଦୟ ବିଦାରକ ଘଟଣା ହିନ୍ଦୋଳ ବ୍ଲକ କନ୍ତିମିଲି ପଞ୍ଚାୟତ ଅନ୍ତର୍ଗତ ଝାରବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗାଁର କୈଳାସ ନାୟକଙ୍କର ବଡ଼ ପୁଅ ଶାଶ୍ୱତ ନାୟକ ଦୀର୍ଘ 3 ବର୍ଷ ଧରି ବ୍ଲଡ୍ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଶାଶ୍ୱତ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଭଲ ମଧ୍ୟ ପଢ଼ୁଛନ୍ତି। ସେଥିପାଇଁ ବୋଧେ ଦୈବ ସାଜିଲା ଭଗାରୀ। କୈଳାସ ବାହାର ରାଜ୍ୟକୁ ଯାଇ ଦାଦନ ଖଟନ୍ତି। ଧାର ଉଦ୍ଧାର କରି ପୁଅକୁ ଏପର୍ଯ୍ୟନ୍ତ ଚିକିତ୍ସା କରାଇନେଲେ। ଆଉ କେଉଁଠାରୁ ଟଙ୍କା ଆଣିବି ଯେ ପୁଅର ଚିକିତ୍ସା କରିବି? ପ୍ରଶାସନ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ପୁଅର ଚିକିତ୍ସା କରାନ୍ତି ବୋଲି କୋହଭରା କଣ୍ଠରେ ମା ଶ୍ରଦ୍ଧାଞ୍ଜଳି ସାହୁ କହିଛନ୍ତି।
ସାର୍, ମୋର 8 ବର୍ଷର ପୁଅକୁ ବ୍ଲଡ଼ କ୍ୟାନ୍ସର ହେଇଛି। ତାକୁ ଯେତେବେଳେ 5 ବର୍ଷ ହେଇଥିଲା, ସେତେବେଳେ ସେ ରୋଗର ମାନେ ବ୍ଲଡ଼ କ୍ୟାନ୍ସର ଜଣାପଡ଼ିଲା। ତ କ୍ୟାନ୍ସର ହେବାର 3 ବର୍ଷ ହେଲାଣି ପୁଅକୁ। ତ ବହୁତ ପଇସା ପତ୍ର ଖର୍ଚ୍ଚ କଲା ପରେ ମଧ୍ୟ ମୁଁ ପୁଅକୁ ଭଲ କରିପାରିଲିନି। ମୁଁ ପ୍ରଶାସନ ତରଫରୁ ଏତିକି ଚାହୁଁଛି କି ପ୍ରଶାସନ ମୋତେ କିଛି ବି ହେଲ୍ପ କରୁ, ଛୋଟ ଛୁଆଟାକୁ କିଛି ବି ପ୍ରଶାସନ ହେଲ୍ପ କରୁ, ଯେଉଁଥିରେ କି ମୁଁ ମୋ ପୁଅକୁ ଭଲ କରିପାରିବି।
ହେଲାଣି?
ପୁଅର ବୟସ 8 ବର୍ଷ, ରୋଗରେ ପୀଡ଼ିତ ହେଲାଣି ସେ 3 ବର୍ଷ ହେଲାଣି।
କେଉଁ ରୋଗରେ ପୀଡ଼ିତ ଅଛନ୍ତି?
Blood cancer.
Keonjhar ସଦର ବ୍ଲକର ବରଦାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳକମ୍ପିଡିହି ମୁଣ୍ଡାସାହିରେ ଦେଖାଦେଇଛି ଉତ୍କଟ ଜଳସଙ୍କଟ। 70ରୁ ଅଧିକ ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ପରିବାର ବସବାସ କରୁଥିବା ଏହି ସାହିରେ ବିଶୁଦ୍ଧ ପାନୀୟ ଜଳ ଟୋପାଏ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଏମାନଙ୍କ ପାଇଁ ଏବେ ରାସ୍ତା କଡ଼ରେ ବୋହିଯାଇଥିବା ଅପରିଷ୍କାର ନାଳର ଚୁଆ ପାଣି ହିଁ ସାହା ଭରସା। ଦେଖିବା ରିପୋର୍ଟ। ଏ ହେଉଛି କେନ୍ଦୁଝର ସଦର ବ୍ଲକର ବରଦାପାଳ ପଞ୍ଚାୟତ ଅନ୍ତର୍ଗତ ତଳକମ୍ପଡିହି ମୁଣ୍ଡାସାହିର ଦୃଶ୍ୟ। ଦେଶ ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଏଠାକାର ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଟୋପାଏ ଆଜି ଦିବା ସ୍ୱପ୍ନ ପାଲଟିଛି। ସାହିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ସେମାନଙ୍କର ଏକମାତ୍ର ଭରସା ହେଉଛି ରାସ୍ତା କଡ଼ରେ ନାଳରେ ବୋହିଯାଉଥିବା ନାଳ ପାଣି ଓ ଚୁଆ ପାଣି। ଶୌଚ ପାଇଁ ଅନୁପଯୁକ୍ତ ଏହି ଚୁଆ ପାଣିକୁ ଲୋକେ ପିଇବା ସହ ଦୈନନ୍ଦିନ କାମରେ ବ୍ୟବହାର କରୁଛନ୍ତି।
ଆମେ କୋଉଠୁ ପାଣି ଆଣିବୁ ଆଉ? ଏଇଠି ପାଣି ଅଛି ଆଉ ଏଠାନେ ଖାଉଛୁ, ଏଠାନେ ପିଉଛୁ, ଏଠାନେ ଗାଧୁଛୁ, ଏଠି ଗାଧୁଛୁ। ଆମର ତ କିଛି ଦରକାର ନାହିଁ, ସବୁ କାଛଡ଼ା ହେଇଛି ପାଣି। ଟ୍ୟୁବୱେଲ ଅଛି, ଭାଙ୍ଗି ଯାଇଛି ଟ୍ୟୁବୱେଲ, ଗୋଟେ ନି ଅଛି। ଏତେ ଲୋକମାନେ, ଗାଁଟା ବଡ ଗାଁ ଅଛି, ସେ ଗୋଟେ ଟ୍ୟୁବୱେଲ ନେଇ ଖାଉଛୁ। ଆଉ ସେଠି ନି ଯୋଉଟା ପାଣି ନ ହଉଛି ବୋଲେ ସେଠି ନି ଗାଧୁଛନ୍ତି। ଆଉ ଲାଗିଛି ସେଟା ତ ଆଜ୍ଞା ଦେଇନାହିଁ ସେଇ ପାଣି, ଖାଲି ମାନେ ଦେଇଛନ୍ ପାଣି, ପାଣି ଛାଡ଼ିମୁ ବୋଲି କହୁଛୁ।
ଟ୍ୟୁବୱେଲ ନାଇଁ ବେଳେ ଆମେ ନହୁଛି ପାଣି, ଆଉ କିସ କରିବି? ହଁ, ଟ୍ୟୁବୱେଲ ଦୁଇଟା ଭାଙ୍ଗି ଯାଉଛି, ଗୋଟିଏ ଅଛି। ହଁ, ପାଣି ଅଛି ଏଠି, ଏଠି ନି ସଫା କରୁଛୁ, ଏଠି ନି ଗାଧଉଛୁ, ଆଉ କିସ କରିବୁ ବାପା ମାନେ?
ତଳକମ୍ପଡିହି ଗାଁରେ 3ଟି ବୋରୱେଲ୍ ଥିଲେ ମଧ୍ୟ ସେଥିରୁ 2ଟି ଅଚଳ ହୋଇପଡ଼ିଛି। ଅନ୍ୟ ଗୋଟିଏ ବୋରୱେଲ୍ରୁ ମଧ୍ୟ ପର୍ଯ୍ୟାପ୍ତ ପାଣି ବାହାରୁ ନଥିବାରୁ ଲୋକେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଓଭରହେଡ୍ ଟାଙ୍କିରୁ ପାଣି ଯୋଗାଣ ପାଇଁ 2 ବର୍ଷ ପୂର୍ବରୁ ମେଗା ଜଳଯୋଗାଣ ପ୍ରକଳ୍ପରେ ପାଇପ୍ ସଂଯୋଗ କାମ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରକୁ ପାଣି ପହଞ୍ଚି ନାହିଁ। ଫଳରେ ଖରାଦିନରେ ଜଳକଷ୍ଟ ଅଧିକ ଗମ୍ଭୀର ରୂପ ନେବାରେ ଲାଗିଛି। ତେବେ ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କୁହାଯାଇଛି। ସେ ପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ପାଣି ଏଟା ଏଠି ଏନି ଅଛି, କେଁଠି ବି ନାଇଁନି। ନଳକୂପ ବି ଦୁଇଟା ଅଛି ଆଉ ସବୁ ଭାଙ୍ଗି ଯାଇଛି। କେନ୍ଟା ଆଣୁ? 3 ବର୍ଷ ହେଇଗଲାନି ଆଜ୍ଞା, ଆଉ ପାଣି ତ ଆସିନି। କଣ କରିବା, ଭାତ ରୋଷେଇ କରୁଛୁ, ଖାଉଛୁ, ଆଉ ପାଣି ନାଇଁ ନେଲେ କେଉଁଠୁ ଆଣିବୁ? ପୋକ ବାହାରୁଛନ୍, ସବୁ ବାହାରୁଛନ୍, ସେଟା ନେଇ ଖାଉଛୁ, ଗୋରୁ ବି ପିଉଛନ୍।
ଗାଁର ସମସ୍ୟା ପାଣି ନାହିଁ ଆଜ୍ଞା, ନଦୀରୁ ଚଳୁଛୁ ଆଜ୍ଞା, ଚୁଆ ପାଣିରୁ ଖାଉଛୁ। ଦେଖିଲା ବେଳେ ଆଜ୍ଞା ଏଇଟା ଦେଖନ୍ତୁ, 2 ବର୍ଷ ହେଲାନି ଆଜ୍ଞା, ପାଣି ବାହାରୁନି ଆଜ୍ଞା। ଗାଁ ଲୋକ ସବୁ ଆସିକି ପଚାରୁଛନ୍ତି ଆଜ୍ଞା, ଏଠି ପାଣି ମିଳୁନି କି ଆଜ୍ଞା? ଆଜ୍ଞା ମିଳୁନାହିଁ। କୋଉଠୁ ଖାଉଛନ୍ତି ଆଜ୍ଞା? ନଦୀରୁ ଆଜ୍ଞା। ଆଜ୍ଞା ସେଠି ଛେଳି, ବଳଦ ଆଜ୍ଞା, କୁକୁର ସବୁ ପିଉଛନ୍ତି ସେ ପାଣି, ସେଠି ଗାଧୁଛନ୍ତି, ସେଇ ପାଣି ପିଉଛୁ ଆଜ୍ଞା। ଆଉ
ଆପଣଙ୍କର ଆଜି ଧନ୍ୟବାଦ ଦେବି, ଆପଣ ଯେଉଁ ମୁଣ୍ଡାସାହି ନାମାସାହିରେ ଯେଉଁ ଦୁଇଟି ଟ୍ୟୁବୱେଲ୍ ଡିଫେକ୍ଟ ଅଛି ବୋଲି ଆମ ନଜରକୁ ଆଣିଲେ, ନିଶ୍ଚିତ ଭାବେ କାଲି ଆମର ମୋବାଇଲ ଟିମ୍ ଯିବ ଏବଂ ତାକୁ ରିପେୟାର କରିବ।
ଏବଂ ଇତିମଧ୍ୟରେ ମୁଁ ଏବେ ସରପଞ୍ଚ ସାଙ୍ଗରେ କଥା ହେବି। ଯଦି ସେଠି କିଛି ପାଣିର ସମସ୍ୟା ଅଛି ଏବଂ ଟ୍ୟୁବୱେଲ୍ ରିପେୟାର ହେଲା ପର୍ଯ୍ୟନ୍ତ ଆମେ ଯେଉଁ ଡ୍ରିଙ୍କିଂ ୱାଟର ଟ୍ୟାଙ୍କର ଥ୍ରୁରେ ଦେବା ପାଇଁ ଯେଉଁ ପ୍ରୋଭିଜନ ରଖିଛୁ ପ୍ରତିବର୍ଷ, ତାହା ଆଜି ମଧ୍ୟ ସେ ଦେବା ପାଇଁ ସେ ପଦକ୍ଷେପ ନେବେ।
ତଳକମ୍ପୁଡିହି ମୁଣ୍ଡା ସାହିରେ ଜଳ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଲୋକେ ଏହି ଦୁର୍ଦ୍ଦଶା ଭୋଗୁଛନ୍ତି। ଏବେ ପ୍ରଶାସନର ଆଶ୍ୱାସନା କେତେ ଶୀଘ୍ର ବାସ୍ତବ ରୂପ ନେଉଛି ଏବଂ କେବେ ଏହି ଆଦିବାସୀ ପରିବାରମାନେ ବିଶୁଦ୍ଧ ପାନୀୟ ଜଳ ଟୋପାଇ ପାଇପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV. ଓଡ଼ିଶାର ଗଣପର୍ବ ରଜ, ମାଟି ଓ ମେଘର ମିଳନର ପର୍ବ ରଜ। ସେପଟେ ରାତି ପାହିଲେ ସଜବାଜ। ଏନେ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। 14 ତାରିଖରେ ପହିଲି ରଜ। ଝିଅମାନେ ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଓ ପାଦରେ ଅଳତା ଲଗାଇବା ସହ ନୂଆ ପୋଷାକ ପିନ୍ଧି ଏହି ରଜ ଉତ୍ସବ ମନାଇଥାନ୍ତି। ଦୋଳି, ପିଠା ମିଠାରେ ମହକୁଥାଏ ପୁରପଲ୍ଲୀ। ଚାରିଆଡ଼େ ନାଚ ଗୀତ ସହ ଖିଆପିଆର ମଜା ଉଠାଇଥାନ୍ତି ସଭିଏ। Cuttack Biju Patnaik Film and Television of Odisha ପରିସରରେ ସମ୍ମାନିତ ରଜ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଲିଉଡର ଜଣାଶୁଣା ଅଭିନେତା ସୁଶାନ୍ତ ସିଂ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଭିନେତା ବର୍ଷା ପ୍ରିୟଦର୍ଶୀଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ଡାକ୍ତର, କମ୍ପ୍ୟୁଟର ବିଶେଷଜ୍ଞ, ନୃତ୍ୟଗୁରୁଙ୍କ ଉତ୍ସବରେ ସମ୍ମାନିତ କରାଯାଇଥିଲା। ଏଥିସହିତ ଓଡ଼ିଶୀ ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ରଜ ପର୍ବ ଏକ ନିଆରା ପର୍ବ ଏବଂ ଏହି ଅବସରରେ ସବୁ ଝିଅ ଓ ନାରୀଙ୍କୁ ସମ୍ମାନ ଦେବାକୁ ପରାମର୍ଶ ଦେଇଥିଲେ ସୁଶାନ୍ତ।
हाँ, बिल्कुल इच्छा है। अभी यहाँ मुझे पता चला इधर कटक का दही बड़ा बहुत फेमस है, तो उसकी भी इच्छा है। आप लोग इंतजाम करिए जरा, रघु का दही बड़ा मंगवाइए। अभी तो आया हूँ, अभी तो गर्मी लग रहा है, अच्छा लग रहा है।
जगन्नाथ की
मैं भुवनेश्वर पहले भी आया हुआ हूँ, कई बार आया हूँ, कटक पहली बार आया हूँ। तो हमारी जो होस्ट है वो पूरा मुझे सब दिखाते हुए लाइव महानदी और आपका जोबरा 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 नहीं, तो वो सब देखते हुए आया हूँ।
ଆଜି ମୋର ସୌଭାଗ୍ୟ, ଆଜି ମୋର ସୌଭାଗ୍ୟ, ଏତେ ସୁନ୍ଦର ଅତିଥି ମାନେ ଯେଉଁମାନେ ଆଜି ଆସିଛନ୍ତି, ମର୍ଯ୍ୟାଦା ବଢ଼େଇଛନ୍ତି ଆଜି କାର୍ଯ୍ୟକ୍ରମର, ସେମାନଙ୍କ ପାଖରେ ମୁଁ ଚିରଋଣୀ। ଆମ ଗଣପର୍ବ ଆମର ରଜ, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକଙ୍କୁ।
ଆସନ୍ତାକାଲି ସଜବାଜ, ତା ପରଦିନ ପହିଲି ରଜ। ରଜ ବଜାରରେ ଓଡ଼ିଆ ସିନେମା ଦେଖିବାକୁ ଚାହିଁ ବସିଥାନ୍ତି ଦର୍ଶକ। ନୂଆ ଓଡ଼ିଆ ଚଳଚ୍ଚିତ୍ର ଡାଏରୀର ପ୍ରିମିୟର ଶୋ ଅବସରରେ ମହାରାଜା ସିନେମା ହଲ୍ରେ ଦର୍ଶକଙ୍କ ଯେଉଁ ଉତ୍ସାହ ଦେଖିବାକୁ ମିଳିଥିଲା, ତାହା ନିଶ୍ଚିତ ଭାବେ ରଜ ବଜାର ପାଇଁ ଏକ ଶୁଭ ସଂକେତ। ସବୁବେଳେ ଆକ୍ସନ, ରୋମାନ୍ସ ଓ ଫ୍ୟାମିଲି ଡ୍ରାମାକୁ ନେଇ ପରଦାକୁ ଆସୁଥିବା ନାୟକ ତଥା ପ୍ରଯୋଜକ ଅର୍ଦ୍ଧେନ୍ଦୁ ସାହୁ ଏଥର ଦର୍ଶକଙ୍କ ପାଇଁ ଏକ ନିଆରା ତ୍ରିକୋଣୀୟ ପ୍ରେମ କାହାଣୀ ନେଇ ଆସୁଛନ୍ତି। ତାଙ୍କ ସହ ନାୟିକା ଭାବରେ ଅଛନ୍ତି ନାୟିକା ଜସ୍ମିନ ରଥ ଏବଂ ନବାଗତା ପ୍ରଜ୍ଞା ମିଶ୍ର। ବେଶ୍ ରହସ୍ୟମୟ ଟିଜର, ବିଶେଷ କରି ଏକ ବକ୍ସରୁ ବାହାରୁଥିବା 2019 ଲେଖାଥିବା ଡାଏରୀ ଓ ମୋଠୁ ମୋ ଯାଏଁ ଭଳି ଗଭୀର ସଂଳାପ ଦର୍ଶକଙ୍କ ମନରେ କାହାଣୀକୁ ନେଇ ଉତ୍କଣ୍ଠା ବଢ଼ାଇ ଦେଇଛି। ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ମାନେ ହିଟ୍ ଗୀତର ଗ୍ୟାରେଣ୍ଟି। ବ୍ଲାକମେଲ୍ ଫିଲ୍ମର ରଙ୍ଗୋଲି ହେଉ କିମ୍ବା ପରଦେଶୀ ଚଢ଼େଇର ତୋଫା ଚାନ୍ଦିନୀ, ସେହି ଗୀତର ଯାଦୁ ଆଜି ବି ଦର୍ଶକଙ୍କ ହୃଦୟରେ ରହିଛି। ଏଥର ମଧ୍ୟ ସୋମେଶ ଶତପଥୀଙ୍କ ସୁମଧୁର ସଙ୍ଗୀତ ନିଶ୍ଚିତ ହୃଦୟ ଛୁଇଁବ। ଅମିତ ନାୟକ ଓ ଲୁବୁନ ଟୁବୁନଙ୍କ କୋରିଓଗ୍ରାଫି ଗୀତଗୁଡ଼ିକୁ ଦୃଶ୍ୟମାନ କରିବାରେ ବେଶ୍ ସହାୟକ ହୋଇଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏବଂ ସହପ୍ରଯୋଜକ ଆଦିକନ୍ଦ ସାହୁଙ୍କ ସହଯୋଗରେ ନିର୍ମିତ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ସୁଶାନ୍ତ ମଣି। ବରିଷ୍ଠ ଲେଖକ କୁନା ତ୍ରିପାଠୀଙ୍କ ବଳିଷ୍ଠ କାହାଣୀ ଓ ସଂଳାପ ସାଙ୍ଗକୁ ସୀତାଂଶୁ ମହାପାତ୍ରଙ୍କ ସିନେମାଟୋଗ୍ରାଫି ଏକ ଅଭିନବ ଅନୁଭୂତି ଦେବ। ପ୍ରଣୟ ଜେଠୀଙ୍କ ସଫଳ ପ୍ରଚାର ପ୍ରସାର ଦାୟିତ୍ୱ ଫିଲ୍ମକୁ ଆହୁରି ଲୋକାଭିମୁଖୀ କରିଛି। ସୂଚନା ଅନୁଯାୟୀ ଅମରା ମ୍ୟୁଜିକ୍ ଏହାର ଅଡିଓ ପାର୍ଟନର ଥିବାବେଳେ ଆଓ ନେକ୍ସଟ ଓଟିଟି ପାର୍ଟନର ରହିଛି। ସବୁ ଦୃଷ୍ଟିକୋଣରୁ ବିଚାର କଲେ ରଜ ବଜାରରେ ଡାଏରୀ ଦର୍ଶକଙ୍କୁ ବାନ୍ଧି ରଖିବାରେ ନିଶ୍ଚୟ ସଫଳ ହେବ।
ତୋର ରଙ୍ଗ ରସିଆ, ମୋ ପ୍ରେମ ତାରକସିଆ। ମୁଁ ତୋର ରଙ୍ଗ ରସିଆ, ମୋ ପ୍ରେମ ତାରକସିଆ। ମୁଁ ତୋର ରଙ୍ଗ ରସିଆ, ମୋ ପ୍ରେମ ତାରକସିଆ।
ରଜବଜାରକୁ ଆହୁରି ସରଗରମ କରିବାକୁ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଶିକାର।
କେଶରୀ ଟକିଜ୍ଠାରେ ଏହାର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଛି। ଚଳଚ୍ଚିତ୍ରର ପ୍ରଯୋଜକ ସଚିକାନ୍ତ ଜେନା, ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ, କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ଗୀତିକାର ପ୍ରିୟବ୍ରତ ପଣ୍ଡାଙ୍କ ସମେତ ମୁଖ୍ୟ ଅଭିନେତା ଅମ୍ଲାନ ଦାସ, ନାୟିକା ଏଲିନା ସାମନ୍ତରାୟ, ଅଭିନେତା ଅଙ୍କିତ, ନିର୍ଦ୍ଦେଶକ ତାପସ ସରଘରିଆ, ପ୍ରଚାର ଓ ପ୍ରସାର ମୁଖ୍ୟ ପ୍ରଣୟ ଜେଠୀଙ୍କ ସମେତ ଚଳଚ୍ଚିତ୍ର ସହିତ ଜଡ଼ିତ ଥିବା କ୍ରିଉ ମେମ୍ବର, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଚଳଚ୍ଚିତ୍ର ବିଶେଷଜ୍ଞ, ଇନଫ୍ଲୁଏନ୍ସର, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କ୍ରାଇମ୍ ଥ୍ରିଲର ସହିତ ଦମଦାର ଆକ୍ସନକୁ ନେଇ ମୁନ୍ ଟିଭି ମୁଭିଜ୍ର ଏହି ସିନେମା ରଜରେ ଖୁବ୍ ମନୋରଞ୍ଜନ ଯୋଗାଇବା ପାଇଁ ପୁରା ସଜ ହୋଇ ଆସିଛି। ରଜ ବଜାର ସର୍ବଦା ଓଲିଉଡ୍ ସିନେମା ତଥା ଦର୍ଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥାଏ। କ୍ରାଇମ୍, ଆକ୍ସନ, ଥ୍ରିଲର ଭରପୁର ଥିବା ଓଡ଼ିଆ ଚଳଚ୍ଚିତ୍ର ଶିକାର ପ୍ରତି ବିଭିନ୍ନ ବର୍ଗର ଦର୍ଶକଙ୍କୁ ଆକର୍ଷିତ କରିବ ବୋଲି ପ୍ରଯୋଜନା ସଂସ୍ଥା ବେଶ୍ ଆଶାବାଦୀ ରହିଛି। ଟ୍ରେଣ୍ଡିଂ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଥିବା ବେଳେ ଅମିତ ନାୟକ ନୃତ୍ୟର ନିର୍ଦ୍ଦେଶନା ଦେଇଛନ୍ତି। ଅମ୍ଲାନଙ୍କ ଦମଦାର ଆକ୍ସନ ସାଙ୍ଗକୁ ଏବଂ ଏଲିନାଙ୍କ ଓକିଲ ଭୂମିକା ଦର୍ଶକଙ୍କୁ ମତୁଆଲା କରିବ ବୋଲି ଆଶା ରହିଛି।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରଜରେ ଗୋଟେ ସିନେମା ଆସିବା ସୌଭାଗ୍ୟର କଥା, ଆଉ ଆମକୁ ସେ ସୌଭାଗ୍ୟ ମିଳିଛି ଆପଣମାନଙ୍କ ପାଖକୁ ଆସିବା ପାଇଁ। ରଜରେ ଆମେ ନିଜକୁ ବହୁତ ଭାଗ୍ୟ ମନେ କରୁଛୁ। ଏବେ ଯେତେବେଳେ ଗୋଟେ ସିନେମା ଆମେ ବନେଇଛୁ, ଆଜି ଯେତେବେଳେ ରିଲିଜ୍ ହେଇଛି, ଆଜିଠୁ ସିନେମା ଦର୍ଶକମାନଙ୍କର, ଆଜି ଯେତେବେଳେ ରିଲିଜ୍ ହେଇଛି, ଲାଗୁଛି ଯେଉଁ ପରୀକ୍ଷା ଆମେମାନେ ଦେଇଥିଲୁ ତାର ଫଳ ଆଜି ଆମକୁ ମିଳୁଛି। ଯେଉଁ ମାତ୍ରାରେ କାଲି ସ୍ପେଶାଲ ସ୍କ୍ରିନିଂରେ ଲୋକମାନଙ୍କର ଭଲ ପାଇବା ମିଳିଥିଲା, ବିଶ୍ୱାସ କରନ୍ତୁ, ବହୁତ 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 ଖୁସି ଲାଗିଲା। କାରଣ କାହାଣୀ ଆମେ କେବଳ କାହାଣୀକୁ ହିଁ ଆମେ ବିକ୍ରି କରୁଛୁ, ଆମେ ଆଉ କିଛି କହୁନୁ। ଆମେ ସିନେମାକୁ ବିକ୍ରି କରୁଛୁ, ସିନେମାରେ କ'ଣ ଅଛି ଆମେ ସେଇଆ ହିଁ କହୁଛୁ। ଯେତେବେଳେ ଗୋଟେ କାହାଣୀ ଆମେ ଶୁଣିବାକୁ, ଯେତେବେଳେ ଆମର ସ୍କ୍ରିପ୍ଟ ରିଡ଼ିଂ ହେଇଥିଲା, ଆମକୁ ଗୋଟେ ରାଇଟର ପ୍ରିୟ ଭାଇ କାହାଣୀ ଶୁଣେଇଥିଲେ, ପ୍ରତି 20 ମିନିଟ୍ରେ ସମସ୍ତଙ୍କ ମନରେ 50 ପ୍ରକାର କ୍ୱେଶ୍ଚନ୍ସ ଥିଲା। ଆଉ
ଆମ ଟିଜରକୁ, ଟ୍ରେଲରକୁ ଆଣ୍ଡ ଗୀତମାନଙ୍କୁ ଦେଇଛନ୍ତି, ସେମିତି ଭଲ ପାଇବା ଆମ ମୁଭିଟାକୁ ଦିଅନ୍ତୁ, ଶିକାର ମୁଭିଟାକୁ। ଯେତିକି ବି ମାନେ କାଲି ଯେତିକି ଲୋକ ଦେଖିଛନ୍ତି, ସମସ୍ତେ ବହୁତ ବଢ଼ିଆ ରିଭ୍ୟୁ ଦେଇଛନ୍ତି।
ବହୁତ ହି ବଢ଼ିଆ ଲାଗିଲା ପର୍ସନାଲି। ଆଉ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ ଆସନ୍ତୁ ଆଉ ଏ ଫିଲ୍ମଟା ଦେଖନ୍ତୁ। ଏଇ ଫିଲ୍ମଟା ପୁରା ସସ୍ପେନ୍ସ ଆଉ ଥ୍ରିଲରରେ ପୁରା ଭର୍ତ୍ତି ହେଇଛି। ଆଉ ଯେତେବେଳେ ଅମ୍ଲାନ ସାର୍ଙ୍କର ୱାଇଫ୍ ମରିଯାଉଛି, ତ ବହୁତ ହି ଇମୋସନାଲ୍ ଲାଗୁଛି। ତ ଆପଣମାନେ ଆସନ୍ତୁ ଆଉ ଏ ଫିଲ୍ମଟା।
ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ରଖିବା। ନମସ୍କାର।